ଷ୍ଟାଡିୟମ ଭିତରକୁ ବୋମାମାଡ଼। ପୁରୀ ଶ୍ରୀଜଗନ୍ନାଥ କ୍ରିକେଟ୍ ଷ୍ଟାଡିୟମ ଭିତରକୁ ବୋମାମାଡ଼। ଷ୍ଟାଡିୟମ ଭିତରେ ଛତିଶା ନିଯୋଗ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସେବାୟତ ପ୍ରିମିୟର ଲିଗ୍ ମ୍ୟାଚ୍ ଚାଲିଥିଲା ବେଳେ ଫୁଟିଛି ବୋମା। ବୋମାର ପ୍ରଚଣ୍ଡ ଶବ୍ଦ ଶୁଣି ସେବାୟତ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି, ସମୁଦ୍ରକୂଳ ଥାନା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗୋଟିଏ ବୋମା ଷ୍ଟାଡିୟମ ବାହାରେ ଫୁଟିଥିଲା ବେଳେ ଦୁଇଟି ବୋମା ଷ୍ଟାଡିୟମ ଭିତରକୁ ଫୋପଡ଼ାଇଥିଲେ ଦୁର୍ବୃତ୍ତ। ସେହିପରି ଷ୍ଟାଡିୟମ ବାହାରେ ଏକ ବ୍ୟାଗରେ ମଧ୍ୟ ଗୋଟିଏ ବୋମା ଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ତିନୋଟି ଅଫୁଟା ବୋମା ଜବତ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ଷ୍ଟାଡିୟମର ଅତି ନିକଟରେ ପେଣ୍ଠ କୋଟା ଫାଣ୍ଡି ଥିଲାବେଳେ ଦୁର୍ବୃତ୍ତମାନେ ବୋମା ମାଡ଼ କରିବାକୁ କିଭଳି ସାହସ କଲେ, ସେ ନେଇ ସେବାୟତମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି।